ହୋହଲ୍ଲା, ନାରାବାଜି। ଏମାନେ କିଏ, କାହିଁକି ଏମିତି ହେଉଛନ୍ତି, କିଛି ବୁଝା ପଡ଼ିବନି। ହେଲେ ଦୃଶ୍ୟ ଦେଖିବା ପରେ ଏତିକି ବୁଝା ପଡ଼ିବ, କିଛି ଗୋଟେ ଗଣ୍ଡଗୋଳ ହେଉଛି। ହଁ, ଠିକ୍ ଅନୁମାନ କରିପାରୁଛନ୍ତି ଆପଣ। ଗଣ୍ଡଗୋଳ ତ ହେଉଛି, ହେଲେ ପ୍ରଶାସନର ଭୁଲ ପାଇଁ। ସେଇଥିଲାଗି ତ ନାମାଙ୍କନ ଦାଖଲ ବେଳେ ବିଜେପି ବିଜେଡି କର୍ମୀଙ୍କ ଭିତରେ ଲାଗିଥିଲା ଏମିତି ଲଢ଼େଇ। ଖାଲି ଲଢ଼େଇ ଲାଗିଥିଲା ତାହା ନୁହେଁ, ପରିସ୍ଥିତି କିଛି ସମୟ ଲାଗି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ସ୍ଥାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ୍, ସମୟ ଅପରାହ୍ନ, କାର୍ଯ୍ୟକ୍ରମ ନାମାଙ୍କନ ଦାଖଲ। କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଥିଲେ ବି ପରିସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା, କାରଣ ଏକ ସମୟରେ ବିଜେପି ବିଜେଡି କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ଖାଲି ମୁହାଁମୁହିଁ ହୋଇଥିଲେ ତାହା ନୁହେଁ, ବରଂ ଉଭୟ ଉଭୟଙ୍କ ବିରୋଧରେ ନାରାବାଜି ବି ଦେଇଥିଲେ। ଅପରାଜିତାଙ୍କ ସମର୍ଥକ ଜୟ ଶ୍ରୀରାମ ନାରା ଦେଇଥିବା ବେଳେ ମନ୍ମଥଙ୍କ ସମର୍ଥକ ଦେଇଥିଲେ ଜୟ ଜଗନ୍ନାଥର ନାରା। ଆଉ ଏସବୁ ଘଟଣା ଘଟିଥିଲା ପୋଲିସ ସାମ୍ନାରେ। ସତେ ଯେମିତି ପୋଲିସ ହାତ ଟେକି ଦେଇଥିଲା, ପରିସ୍ଥିତି ସମ୍ଭାଳିବାରେ ସତେ ଯେମିତି ଅସମର୍ଥ ଥିଲା। ହେଲେ ପ୍ରଶ୍ନ, ପ୍ରଶାସନ ଏମିତି କଲା କାହିଁକି? ଦୁଇ ଦଳର ସାଂସଦ ପ୍ରାର୍ଥୀଙ୍କ ନାମାଙ୍କନ ନେଇ ପୋଲିସ ପ୍ରଶାସନ ଅବଗତ ନଥିଲା କି? ଯଦି ଥିଲା, ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କାହିଁକି କଲାନି? ନିର୍ବାଚନ ତାରିଖ ଘୋଷଣା ହେବା ପରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ନେଇ ନିର୍ବାଚନ କମିଶନ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାପରେ ବି ଯେମିତି ଭାବରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଘଟଣା ଘଟିଲା, ତାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଉଭୟ ଦଳର ନେତା। ହେଲେ ଆରୋପ ପ୍ରତ୍ୟାରୋପ ଭିତରେ ଦୁଇ ଦଳର ସାଂସଦ ପ୍ରାର୍ଥୀ କିନ୍ତୁ ନାମାଙ୍କନ ଭରିଛନ୍ତି। ମୋଟ ଉପରେ ବିଜେପିର ଲୋକପ୍ରିୟତା ବଢ଼ୁଥିବା ବେଳେ ବିଜେଡିର ଲୋକପ୍ରିୟତା କମୁଛି। ତେଣୁ ଜାଣି ଶୁଣି ଏମିତି କାଣ୍ଡ ଭିଆଇବାକୁ କୁଆଡ଼େ ପ୍ଲାନ୍ କରିଛି ଶାସକ ଦଳ। ତେବେ ପରିସ୍ଥିତି ଅଣାୟତ୍ତ ହେବା ପରେ ଘଟଣାସ୍ଥଳରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ପହଞ୍ଚି ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।